Powered by
OMFED କ୍ଷୀର, ଓଡ଼ିଶାର ଓମ୍ଫେଡ୍ ଘିଅ, ଶୁଦ୍ଧତା ଓ ବିଶ୍ୱାସର।
Silk Purity Partner.
ପ୍ରକୃତ ସିଲ୍କ ଜାଣିବା ପାଇଁ ହେଉଛି silk mark label.
Associate sponsor
Mahanadi Coalfields Limited.
MGM Minerals Limited.
LIC Housing Finance Limited, ଘର ବସାଏ, ସମ୍ପର୍କ ବଢ଼ାଏ।
100% Tiles, Orient Bell Tiles. Asotech, Next Generation Spaces. Buddha Baba Multi Speciality Hospital. Dadhichi Educational Trust. Farm B, Super Healthy, Super Tasty. Odisha Mining Corporation Limited. Sampurna Mall. Tetrahedron Group of Institutions. S Purity Toyota.
Argus News କେବଳ ଖବର ପ୍ରସାରଣରେ ସୀମିତ ନୁହେଁ, ସାଧାରଣଠୁ ଅସାଧାରଣ ପ୍ରତିଟି ମଣିଷଙ୍କ ସହିତ ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହୋଇ ରହିଛି, ରହି ଆସୁଥିବ। 2022 ମସିହା ଅର୍ଗସ୍ ନ୍ୟୁଜ୍ରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ନୂଆ ଏକ ସିଦ୍ଧାନ୍ତରେ ମହିଳାମାନଙ୍କୁ ନେଇ ସେମାନଙ୍କ ଅନ୍ତର୍ନିହିତ କଳା ଓ ସାମର୍ଥ୍ୟ ସହିତ ପ୍ରତିଟି ସୃଜନକୁ ଲୋକାଭିମୁଖୀ କରିବା ପାଇଁ ତିଆରି ହେଲା ଭିନ୍ନ ଏକ ମହାମଞ୍ଚ।
ନାରୀ ଶକ୍ତି ଏକବିଂଶ ଶତାବ୍ଦୀର ନୂଆ ଭାରତ ଆଉ ନୂଆ ଓଡ଼ିଶାର ମୂଳ ଶକ୍ତି। ଆସନ୍ତୁ ନାରୀ ଶକ୍ତି ସହ ପାଳିବା ଉତ୍ସବ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4।
ବିଗତ 3 ବର୍ଷର ବା ତିନୋଟି ସିଜନର ଅପୂର୍ବ ସଫଳତା ପରେ ଆଜି ପୁଣି ଥରେ ଫେରିଛି ସମୟ। ଆରମ୍ଭ ହେବାକୁ ଯାଉଛି ଆଉ ଏକ ବିସ୍ଫୋରଣ, ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4, ମହିଳାଙ୍କ ଅଦମ୍ୟ ଆତ୍ମବିଶ୍ୱାସର ଉତ୍ସବ।
ଏପଟେ ମହାନଦୀ, ସେପଟେ କାଠଯୋଡ଼ି, ମଝିରେ ମା କଟକ ଚଣ୍ଡୀଙ୍କ ଅଭୟ ପଣତ ତଳେ ସଦା ଚିକମିକ କରୁଥିବା ସହର କଟକ। ଏଠି ମାଟି ତଳେ ବାରବାଟୀ ଦୁର୍ଗର ଐତିହ୍ୟ, ମାଟି ଉପରେ ଆମ ଗର୍ବର ରେଭେନ୍ସା ବିଶ୍ୱବିଦ୍ୟାଳୟ, ତାରକସିର ସୂକ୍ଷ୍ମ କଳା, ଦହିବରା ଆଳୁଦମର ନିଆରା ସ୍ୱାଦ, ଦଶହରା ବଜାର ମେଢ଼, ପୁଣି କଳା ସଂସ୍କୃତି ଓ ପରମ୍ପରା ସାଙ୍ଗକୁ ଭାଇଚାରାର ଗହଳ ଗରିମା। ଓଡ଼ିଶାର ସମୃଦ୍ଧ ସହର କଟକରୁ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4କୁ ହୃଦୟର ସ୍ୱାଗତ। Powered by OMFED, Silk Purity Partner, Silk Mark Organisation of India, associate sponsor MGM Minerals Limited, Mahanadi Coalfields Limited, LIC Housing Finance Limited, Orient Bell Tiles, Jindal Steel, Tetrahedron Group of Institution, Farm B, Spirit Toyota, Dadhichi College, Budha Baba Multi Speciality Hospital, Sampurna Mall, Woodland Odisha Restaurant and Convocation. ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବି ଆମର କୌଣସି କାର୍ଯ୍ୟକ୍ରମକୁ ଆରମ୍ଭ କରୁ, ତେବେ ନିଜର ଇଷ୍ଟଙ୍କୁ ଆରାଧନା କରି କରୁ। ତେବେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ମଧ୍ୟ ମାଙ୍କ ନିକଟରେ ସମର୍ପଣ କରିକି କରିବା। ମୁଁ ଅନୁରୋଧ କରିବି ଆମର ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ମଞ୍ଚକୁ ଆସି ମାଙ୍କୁ ସମର୍ପଣ କରି ଦୀପ ପ୍ରଜ୍ୱଳନ କରିବେ। ଆଜି ଦେଖନ୍ତୁ ନା, ଆମ ସହିତ ଅତିଥି ଭାବରେ ଶିକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ସମାଜସେବା, ସୁରକ୍ଷା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁମାନେ ଅଗ୍ରଣୀ ଅଛନ୍ତି, ଯେଉଁମାନେ ନାରୀଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ ପାଲଟିଛନ୍ତି, ସେମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ ନିଶ୍ଚିତ ଭାବରେ। ଦୁର୍ଗେଶ ନନ୍ଦିନୀ ମହାନ୍ତି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଆଇଆଇସି, ବୈଦ୍ୟେଶ୍ୱର ଥାନା, କଟକ। ଝିଅ ପିଲା ସୋସିଆଲ ମିଡ଼ିଆ ହଉ କିମ୍ବା ଯେଉଁ ସୋସିଆଲ ଲାଇଫ୍ ରହୁଛି, ସେଥିରେ ଅଧିକ କ୍ରାଇମ୍ ଦେଖିବାକୁ ଆମେ ପାଉଛେ। ଅନେକ ସମୟରେ ଘଟଣା ଦୁର୍ଘଟଣାର ସାମ୍ନା ମଧ୍ୟ କରୁଛନ୍ତି କି ଆପଣ କ'ଣ ଭାବନ୍ତି, ମାନେ କିଭଳି ସେଥିରୁ ସଚେତନ ହେଇପାରିବେ, ଆଇନଗତ ସେମାନଙ୍କୁ କ'ଣ ସବୁ ସହଯୋଗ ମିଳିପାରିବ?
ଆମ ନାରୀମାନେ ଏତେ ଶିକ୍ଷିତ ହେଲେଣି, ପଦାକୁ ବାହାରିଲେଣି, ସେମାନେ ସବୁ ଜିନିଷ ନିଜେ ଆସି ପୋଲିସ ଆଗରେ କହିପାରିବେ। ମେନ୍ କଥା ସବୁ ଜିନିଷ ହେଲା, ପୋଲିସ ଜଣେ ମାନେ ପୀଡ଼ିତା ହେଉ କି ଜଣେ ମାନେ ଅବହେଳିତା ହେଉ କି ଜଣେ ମେଣ୍ଟାଲି ଫିଜିକାଲି ଟର୍ଚର୍ ହେଉ, ଜଣେ ମହିଳା ଯଦି ଜଣେ ପୋଲିସ ଷ୍ଟେସନକୁ ଆସେ, ସେ ପୁରୁଷ ଅଫିସରଙ୍କ ଅପେକ୍ଷା ସ୍ତ୍ରୀ ମହିଳା ଅଫିସରଙ୍କ ଆଗରେ ତା'ର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ସେ ବାଣ୍ଟିପାରେ। ଏବଂ ଆମର କର୍ତ୍ତବ୍ୟ ହେଲା ଆମେ ତାକୁ ଯେତେ ପାରୁ ପର୍ଯ୍ୟନ୍ତ ନ୍ୟାୟ ଦେବା, ସେତିକି ଆମେ ଦେଇପାରିବା।
ଆଉ ମୁଁ ମ୍ୟାଡ଼ାମ୍ କହିବି ଯେ କି ପୋଲିସ ଡିପାର୍ଟମେଣ୍ଟରେ ଆପଣ କାମ କରନ୍ତୁ କି ନ କରନ୍ତୁ, ଜଣେ ଗ୍ରିଭାନ୍ସରେ ଆପଣଙ୍କ ପାଖକୁ ଆସିଛି ମାନେ ଆପଣ ଯଦି ତା କଥାଟାକୁ ତାକୁ ଚେୟାର ଦେଇ ବସେଇ ଭଲ ସମ୍ମାନ ସହିତ କଥାବାର୍ତ୍ତା କରି ତାର କଥାଟାକୁ ଆପଣ ଯଦି ପୂର୍ଣ୍ଣ ମାତ୍ରାରେ ଶୁଣିବେ, ତାର 50% ଦୁଃଖ ସେଇଠି ଦୂର ହେଇଯିବ, ତାର ପଛରେ ଆକ୍ସନ୍ କଥା ଜଣାପଡ଼ିବ।
ସୁଜାତା ଜେନା ମ୍ୟାଡ଼ାମ୍ ଅଛନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଏତେ ବର୍ଷ ଆଇନଜୀବୀ ଭାବରେ ଆପଣ କାର୍ଯ୍ୟରତ ଅଛନ୍ତି, ଅନେକ କେସ୍ ଦେଖିଥିବେ। କେବେ କେଉଁ କେସ୍ରେ ଭାବବିହ୍ୱଳ ହେଇଯାଇଛନ୍ତି, ନିଜର ଲାଗିଛି, ସେମିତି କିଛି ସ୍ମୃତି ଆପଣଙ୍କ ପାଖରେ ଅଛି?
ସ୍ମୃତି ତ ବହୁତ ଅଛି, ତା ଭିତରୁ ଗୋଟେ କହିବି, sexual harassment of women at work place ଯେଉଁ ଜିନିଷଟା ହେଉଛି। ସେମିତି ଗୋଟେ ଝିଅଟେ ରିସର୍ଚ୍ଚ ସ୍କଲାର ଆସିଥିଲା ମୋ ପାଖକୁ। ତାକୁ ସେ ଯେତେବେଳେ ଲାଇବ୍ରେରୀରେ ଥିଲା, ସେତିକିବେଳେ ଗୋଟେ ତାର ଯେଉଁ ତାର ସହକର୍ମୀ ତାକୁ ମୋଲେଷ୍ଟ କରିବାକୁ ଚେଷ୍ଟା କଲା, ଯେଉଁଥିରୁ ସେ ବାହାରି ଆସିକି ସେ ଭାବିଲା ମୁଁ କ'ଣ କରିବି, ଯଦି ହେଡ଼୍ ଅଫିସକୁ ଜଣଉଛି, ଜଣେଇବି, ଘରେ ଜଣେଇବି ନା କ'ଣ କରିବି, ମାନେ ସେ ପରପ୍ଲେକ୍ସଡ ହେଇଗଲା କ'ଣ କରିବ ବୋଲି। ସୋ ଡିସାଇଡ଼୍ କଲା ହେଡ଼୍ ଅଫିସକୁ ଜଣେଇବ। ହେଡ଼୍ ଅଫିସକୁ ଯେତେବେଳେ ଜଣେଇଲା, ସେମାନେ ତାକୁ ଡାକିଲେ, କହିଲେ ତୁମେ ଏଠିକୁ ପଳେଇ ଆସ ଚେନ୍ନାଇ। ସେଠି ତାଙ୍କ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ବସିଲା। ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ସେ ଯାହା କହୁଛି ସତ, କିନ୍ତୁ ତାକୁ ବଦଳି କଲେ କେରଳ। ଯେଉଁ ଲୋକଟି କାମ କରିଥିଲା ତାକୁ କହିଲେ ନାଇଁ, ସେ ଯେଉଁ ଜାଗାରେ କାମ କରୁଛି ସେଇଠି ରହିବ, ଯଦି 7 ଦିନ ଭିତରେ ଜଏନ୍ ନ କରିବ ତାହେଲେ ଟର୍ମିନେଟ୍ ହେବ। ସେ ଜଏନ୍ କଲାନି, ଟର୍ମିନେଟ୍ କଲେ। ସେଇଟାକୁ ମୁଁ ଚ୍ୟାଲେଞ୍ଜ କରିଥିଲି ହାଇକୋର୍ଟରେ ଯେ that is illegal, ସେଇଟା କରିପାରିବନି, ଏବଂ ମୁଁ ଫୁଲ୍ ସବୁ ପାଇଥିଲି। କିନ୍ତୁ ସେ ଝିଅଟି ଯେତେବେଳେ ଆସିଥିଲା, ସେ ଯେଉଁ ଭାବରେ କାନ୍ଦୁଥିଲା, ସେଇଟା ଏବେ ବି ମୋ ମନ ଭିତରେ ରହିଛି।
ବହୁତ ବହୁତ ଧନ୍ୟବାଦ ଜଣେଇବି ମ୍ୟାଡ଼ାମ୍ କି ଆପଣ ସେ ଝିଅଙ୍କ କଥା ବୁଝିଲେ, ତାଙ୍କର ସମସ୍ୟାର ସମାଧାନ ବାହାର କରିକି ଦେଲେ। ରଶ୍ମିରେଖା ଦାସ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ। ଯେତେବେଳେ ଆପଣ ସ୍ୱର ଉତ୍ତୋଳନ କରନ୍ତି ଜଣେ ନାରୀଙ୍କ ପାଇଁ, ନାରୀ କେତେ ପରିମାଣରେ ସମାଜରେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ପରିସ୍ଥିତି ରହିଛି?
ଆଗରୁ ମହିଳାଟି ଅବହେଳିତ ଥିଲା, ଅପପୁଷ୍ଟିର ଶିକାର ହେଉଥିଲା, ଗର୍ଭବତୀ ମହିଳାଟି ଖାଦ୍ୟପେୟ ଠିକ୍ ଭାବରେ ପାଉନଥିଲା, ଶିଶୁଟି ବଢ଼ି ପାରୁନଥିଲା, ଶିଶୁକୁ ପଢ଼ାଇବା ପାଇଁ, ପିଲାକୁ ପଢ଼ାଇବା ପାଇଁ ତା ପାଖରେ ଅର୍ଥରାଶି ନଥିଲା, ଘର ଚଳିବା ପାଇଁ କି ଖାଇବା ନଥିଲା, ରୋଜଗାରକ୍ଷମ ନଥିଲା। କିନ୍ତୁ ଆଜିର ଦିନ ଆଉ ଗତକାଲି ଦିନ ଭିତରେ ଆମେ ଯଦି ଦେଖିବା, ଆଜିର ଦିନ ଟିକେ ପରିବର୍ତ୍ତନଶୀଳ ହେଇଛି। ଏଇ ସରକାରରେ ଗର୍ଭବତୀ ମହିଳାଙ୍କର ପୋଷଣ ପାଇଁକି ବ୍ୟବସ୍ଥା କରାଯାଉଛି। ଛୁଆଟିଏ ଜନ୍ମ ହେଲା ପରେ ସେ କେମିତି ବଢ଼ିବ ତା ପାଇଁ ଅର୍ଥରାଶି ବ୍ୟବସ୍ଥା କରାଯାଉଛି। ଛୁଆଟିଏ ଅଙ୍ଗନବାଡ଼ିରେ ପାଠ ପଢ଼ିବ, ତା ପାଇଁ ମଧ୍ୟ କିଭଳି ଭାବରେ ପୋଷଣର ବ୍ୟବସ୍ଥା ମଧ୍ୟ କରାଯାଉଛି। ମହିଳାଟିଏ ସ୍ୱାବଲମ୍ବୀ ହେବ, ସୁଭଦ୍ରା ଯୋଜନା ଆସିକି ପାଖରେ ପହଞ୍ଚି ସାରିଛି। ମହିଳାମାନେ ସ୍ୱପ୍ନର ଉଡ଼ାଣ ଲଗେଇ ସାରିଛନ୍ତି। ଆମ ସମସ୍ତଙ୍କର କାମ ମଧ୍ୟ ରହୁଛି ଗୋଟେ ମହିଳାର ହାତ ଧରିକି ଆଗକୁ ନେବା, ତା ପାଇଁ ପ୍ରେରଣାର ଉତ୍ସ ବନିବା, ତା ପାଇଁ ଉଦ୍ୟମ ଜାରି ରଖିବା, ସରକାରୀ ଯୋଜନା କିଭଳି ଭାବରେ ସେ ମହିଳାଙ୍କ ପାଖରେ ପହଞ୍ଚି ପାରିବ ସେ କଥା ମଧ୍ୟ ଦେଖିବା।
ବହୁତ ବହୁତ ଧନ୍ୟବାଦ। ସାହସ ଧୈର୍ଯ୍ୟ ଧରିଲେ ଆମେ ସମସ୍ତ ପ୍ରକାର ପରିସ୍ଥିତିକୁ ଫେସ୍ କରିପାରିବା। ସୁଦୀପ୍ତ ନନ୍ଦ, ଆନ୍ତର୍ଜାତୀୟ ଟାଇକଣ୍ଡ କୋଚ୍ ଆମ ସହିତ ଅଛନ୍ତି। ସ୍ପୋର୍ଟସ୍ ଝିଅମାନଙ୍କ ପାଇଁ ଫ୍ୟୁଚରରେ କେତେ ଜରୁରୀ, ସେଟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଉ ଟାଇକଣ୍ଡୋକୁ କେମିତି ଆପଣ ଚୁଜ୍ କଲେ ସେଟା ମଧ୍ୟ ଜାଣିବା ପାଇଁ ଚାହିଁବି।
ମୁଁ ଭାବେ ଯେତେବେଳେ ଗୋଟେ ନାରୀ ପୁରୁଷ ପ୍ରଧାନ ଖେଳକୁ ପ୍ରାଧାନ୍ୟ ଦିଏ, ସେତେବେଳେ ସିଏ ଦେଶ ପାଇଁ କ'ଣ ଜିତିଲା ପଦକ ସେଇଟା ପଛ କଥା, ସେ ପ୍ରତ୍ୟେକ ନାରୀ ପାଇଁ ଉଦାହରଣ ହେଇଯାଏ, ତାଙ୍କୁ ଆଗକୁ ବଢ଼ିବାର ସାହସ ଯୋଗାଏ। ମୋ ପାଇଁ ମୁଁ ଯଦି ମୋ ବିଷୟରେ କହିବେ, ମୁଁ ଏଇ ସ୍ପୋର୍ଟସକୁ କେମିତି ଆସିଲି, ସେଟା ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ମୁଁ ସବୁବେଳେ କୁହେ, ସେମାନେ ହିଁ କେବେ ବି ପୁଅ ଝିଅ ଭିତରେ ପାର୍ଥକ୍ୟ କରିନଥିଲେ, ଯେଉଁଟାକି ଏବେ ବି ମୁଁ ଅନୁରୋଧ କରିବି ସମସ୍ତ ଯେଉଁମାନେ ବି ଏଠି ମାଆ ମାନେ ଅଛନ୍ତି, ବାପାମାନେ ଅଛନ୍ତି, କେବେ ବି ଝିଅ ପୁଅ ଭିତରେ ଫରକ କରନ୍ତୁନି। କେଉଁଠି ନା କେଉଁଠି ମନ ଭିତରେ ରହୁଛି ମୋ ଝିଅ, ମୁଁ ଯେତେବେଳେ ମାର୍ଶାଲ ଆର୍ଟ ଭଳିଆ ଗୋଟେ ଖେଳରେ ବହୁତ ପ୍ୟାରେଣ୍ଟସ୍ ଆସନ୍ତି, ବହୁତ ଝିଅମାନେ ଶିଖନ୍ତି, କିନ୍ତୁ ଗୋଟେ ଟାଇମ୍ ପରେ ତାଙ୍କର କନସର୍ନ ଥାଏ ଯେ ଝିଅ ପିଲାଟା କାଳେ କ'ଣ ହେଇଯିବ, କେଉଁଠି ବାଜିଯିବ। ସେଇ ଡରଟାକୁ ଆମକୁ ଛାଡ଼ିବାକୁ ପଡ଼ିବ।
ବହୁତ ସୁନ୍ଦର କଥା କହିଲେ। ଯେଉଁ ଡରଟା ଅଛି, ଏ ଡରକୁ ଦୂର କରିଦେଲେ ଆମେ ସମାନତାକୁ ଗ୍ରହଣ କରିନେବା। ଆମ ସହିତ ସ୍ମୃତି ପଟ୍ଟନାୟକ ମ୍ୟାଡ଼ାମ୍ ଅଛନ୍ତି, ସମାଜସେବୀ।
ରେ ଆଗକୁ ବଢ଼ିବା ପାଇଁ, ଅଗ୍ରଣୀ ରହିବା ପାଇଁ ପ୍ରାୟୋରିଟାଇଜ୍ କ'ଣ ଦେବା କଥା ଗୋଟେ ନାରୀକୁ?
ନାରୀର ଯଦି ବ୍ୟାଖ୍ୟା କରାଯାଏ, ନ ଐରି ନାରୀ ବୋଲି ଆମେ କହୁ। ତେଣୁ ଝିଅର ଜୀବନଟା ପରିବର୍ତ୍ତନଶୀଳ ଜୀବନ ସତ, କିନ୍ତୁ ପ୍ରାୟୋରିଟିରେ ସର୍ବପ୍ରଥମେ ନିଜ ପରିବାର ରହେ। କାରଣ ସେ କେଉଁ ପରିବାରରୁ ତା'ର ଉତ୍ପତ୍ତି ହେଇଛି, ତା'ର ସଂସ୍କାର କ'ଣ, ତା'ର ଆଚାର କ'ଣ, ତା'ର ଉଚ୍ଚାରଣ କ'ଣ ଏବଂ ତା'ର ଯୋଗ୍ୟତା କ'ଣ, ଆକୁ ଯଦି ଗୋଟେ ଝିଅ ବୁଝିପାରେ, ତାହେଲେ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ସମାଜକୁ ଯେତେବେଳେ ରିପ୍ରେଜେଣ୍ଟ କରିବ ଜଣେ, ସିଏ ଜଣେଇବ ଯେ ମୁଁ ସ୍ଥିତ, ମୁଁ ସ୍ଥିର। ମୁଁ ସ୍ଥିତ, ମୁଁ ସ୍ଥିର ସେତେବେଳେ ହେବ ଯେତେବେଳେ ତା ପରିବାରଟା ଠିକ୍ ଥିବ। ପ୍ରାୟରରେ ପରିବାର ରହିବ। ମୁଁ ମୋ ପରିବାରରେ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ମୋର ପିଲା, ଇଏ ସବୁ କଥାକୁ ଆମେ ଯଦି ସମଭାବରେ ତାଳ ଦେଇକି ନେଇପାରିବା, ତାହେଲେ ଆମେ ସମାଜରେ କେଉଁ ବି କ୍ଷେତ୍ରରେ କାମ କରୁ, ଆମେ ସେଠୁ ଫୁଟିକି ବାହାରିବା। କିନ୍ତୁ ଲକ୍ଷ୍ୟ ରହିବା ଦରକାର ଅଛି ଯେ ମୁଁ କ'ଣ କରିବାକୁ ଚାହୁଁଛି। ବିନା ଲକ୍ଷ୍ୟରେ କେହି କେବେ କେଉଁଠି ପହଞ୍ଚି ପାରିନାହିଁ। ଏବଂ ସମାଜକୁ ପାଦ କାଢ଼ିଲେ ପ୍ରୋବ୍ଲେମ୍ ହୁଏ କ'ଣ ନା, ବିଭିନ୍ନ କଥା ଆସେ। ଲୋକଙ୍କର କାମ ହେଉଛି ସେମାନେ କହିବେ, ବିରୋଧୀଙ୍କର କାମ ହେଉଛି ସେମାନେ ବିରୋଧ କରିବେ। ତୁମର କାମ ହେଉଛି ତୁମେ କାମ କରିବ। ସମୟ ଆଜି ନ ଆସିଥାଇପାରେ, ସମୟ କିନ୍ତୁ କାଲି ନା ହଉ ପରଦିନ ହଉ ତୁମକୁ ସମ୍ମାନ ଦେବ, ସମୟ ଆସିବ।
ବହୁତ ବହୁତ ଧନ୍ୟବାଦ ମୋର ସମସ୍ତ ଅତିଥିମାନଙ୍କୁ। ବହୁମୂଲ୍ୟ ସମୟ ଆମକୁ ଦେଲେ, ଏତେ ସୁନ୍ଦର ଭାବରେ ଆଲୋଚନା କଲେ। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ଗୋଟେ ପ୍ରେରଣା। ମୁଁ ଅନୁରୋଧ କରିବି ଆମର ପୁରା ଟିମ୍କୁ ସେ ମଞ୍ଚକୁ ଆସି ଆମ ଅତିଥିମାନଙ୍କୁ ସମ୍ମାନିତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।